ପର୍ବପର୍ବାଣୀର ଦେଶ ଭାରତ। ଭାରତବାସୀ ବର୍ଷସାରା କିଛି ନା କିଛି ପର୍ବ ପାଳିଥାନ୍ତି। ତେବେ ଅନେକ ଜାତି ଧର୍ମର ଦେଶ ଭାରତରେ ଲୋକେ ନିଜ ନିଜ ପରମ୍ପରା ଅନୁସାରେ ବିଭିନ୍ନ ପର୍ବ ପାଳିଥାନ୍ତି। ଏହିସବୁ ପର୍ବପର୍ବାଣୀ ଭିତରୁ ଏମିତି ଅନେକ ପର୍ବ ଅଛି ଯାହା ଅତ୍ୟନ୍ତ ଲୋକପ୍ରିୟ, ଯାହାକୁ ସାରା ଭାରତରେ ପାଳନ କରାଯାଏ। ସେହିସବୁ ପର୍ବଗୁଡ଼ିକ ଭିତରେ ଆଲୋକର ପର୍ବ ଦୀପାବଳି ହେଉଛି ଅନ୍ୟତମ। ବର୍ତ୍ତମାନ ଭାରତବର୍ଷ ଦୀପାବଳିର ପ୍ରସ୍ତୁତିରେ। ଦୀପାବଳି ପାପ ଉପରେ ପୁଣ୍ୟର, ଅନ୍ଧକାର ଉପରେ ଆଲୋକର ଓ ଅଜ୍ଞାନତା ଉପରେ ଜ୍ଞାନର ବିଜୟର ପ୍ରତୀକ। ଆତ୍ମାର ସ୍ୱଭାବ ହେଉଛି ଉତ୍ସବ। ପ୍ରାଚୀନ ସାଧୁ ସନ୍ଥମାନେ ପ୍ରତ୍ୟେକ ଉତ୍ସବକୁ ପବିତ୍ରତାର ସମାବେଶ କରିଦେଉଥିଲେ। ରୀତିନୀତି ଓ ଧାର୍ମିକ ପୂଜାପାଠ ଏସବୁ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ। ଏହା ଆମର ଉତ୍ସବକୁ ଆହୁରି ଦୃଢ଼ କରିଥାଏ। ଯାହା ପାଖରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ତା ପାଇଁ ଦୀପାବଳି କେବଳ ବର୍ଷକୁ ଥରେ ମାତ୍ର ଆସିଥାଏ। କିନ୍ତୁ ଜ୍ଞାନୀମାନଙ୍କ ପାଇଁ ପ୍ରତିଦିନ ଓ ପ୍ରତିକ୍ଷଣ ହିଁ ଦୀପାବଳି। ଜୀବନରେ ସବୁ ସମୟରେ ଜ୍ଞାନର ଆବଶ୍ୟକତା ରହିଛି। ଜ୍ଞାନ ହିଁ ଦୁଃଖରୁ ମୁକ୍ତି ଦେଇଥାଏ। ଯଦି ଆମ ପରିବାରର କୌଣସି ସଦସ୍ୟ ବା ଆଖପାଖରେ କେହି ବି ଦୁଃଖରେ ରୁହେ, ତେବେ ଆମେ କେବେ ବି ସୁଖପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ସମସ୍ତଙ୍କ ମନରେ ଜ୍ଞାନର ପ୍ରକାଶ ଖେଳାଇବା ଜରୁରୀ। ସମସ୍ତଙ୍କଠାରେ ଜ୍ଞାନର ଉଦୟ ହିଁ ଉତ୍ସବର ଅନ୍ୟ ନାମ। ଆମ ଜୀବନ ମଧ୍ୟ ଦୀପର ଏହି ବତୀ ପରି। ଆମକୁ ଏ ସଂସାରରେ ରହିବାର ଅଛି, ପୁଣି ଏହାର ସଂସ୍ପର୍ଶରେ ଆସିବାର ନାହିଁ। ଯଦି ଆମେ ସଂସାରର ଭୌତିକତାରେ ସମ୍ପୂର୍ଣ୍ଣ ବୁଡ଼ି ରହିବା, ତେବେ ଆମେ ଆମ ଜୀବନର ପ୍ରକୃତ ଆନନ୍ଦ ଓ ଜ୍ଞାନ ନେଇପାରିବା ନାହିଁ। ଜୀବନରେ ଜ୍ଞାନର ପ୍ରକାଶକୁ ସ୍ମରଣ କରିବା ନେଇ ଦୀପାବଳି ପାଳନ କରାଯାଏ। ତେବେ ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ରାମ ଯେତେବେଳେ 14 ବର୍ଷ ବନବାସ କାଟି ଅଯୋଧ୍ୟା ଫେରିଥିଲେ, ଅଯୋଧ୍ୟାବାସୀ ସେହିଦିନ ଦୀପ ଜାଳି ନିଜ ପ୍ରିୟ ଭଗବାନଙ୍କୁ ସ୍ୱାଗତ କରିଥିଲେ। ସେଦିନ ଥିଲା କାର୍ତ୍ତିକ ମାସ ଅମାବାସ୍ୟା। ସେବେଠାରୁ ଏହି ଦିନ ଲୋକେ ଦୀପ ଜାଳି ଦୀପାବଳି ପାଳୁଛନ୍ତି। ଯଦି ଆମେ ସଂସାରର ଭୌତିକତାରେ ସମ୍ପୂର୍ଣ୍ଣ ବୁଡ଼ି ରହିବା, ତେବେ ଆମେ ଆମ ଜୀବନର ପ୍ରକୃତ ଆନନ୍ଦ ଓ ଜ୍ଞାନ ନେଇପାରିବା ନାହିଁ। ଜୀବନରେ ଜ୍ଞାନର ପ୍ରକାଶକୁ ସ୍ମରଣ କରିବା ନେଇ ଦୀପାବଳି ପାଳନ କରାଯାଏ। ଦୀପାବଳି ଯେ କେବଳ ଘରକୁ ସଜେଇବା ନେଇ ପାଳନ କରାଯାଏ ତାହା ନୁହଁ, ବରଂ ଜୀବନର ଏହି ଗୂଢ଼ ରହସ୍ୟକୁ ଉଜାଗର କରିବା ନେଇ ପାଳନ କରାଯାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଭଲ ଗୁଣ ରହିଥାଏ, ଆଉ ଏହି ପର୍ବର ଅର୍ଥ ହେଉଛି ଆମ ଭିତରେ ଥିବା ସେହି ଭଲ ଗୁଣକୁ ପ୍ରକାଶ କରିବା। ତେବେ ଯାଇ ଏହି ପର୍ବରେ ଦୀପ ଜାଳିବାର ଏକ ବୈଜ୍ଞାନିକ ଉଦ୍ଦେଶ୍ୟ ମଧ୍ୟ ରହିଛି। ବର୍ତ୍ତମାନର ସମୟ ହେଉଛି ଋତୁ ପରିବର୍ତ୍ତନର। ବର୍ଷା ଋତୁ ପରେ ଶରତ ଋତୁ ଆସିଥାଏ। ଏହି ସମୟରେ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗେ। ବୈଜ୍ଞାନିକ କାରଣ ଅନୁସାରେ ଦୀପ ଜାଳିବା ଦ୍ୱାରା ମଶାମାନେ ଆଲୋକ ପ୍ରତି ଆକର୍ଷିତ ହୁଅନ୍ତି ଓ ଦୀପ ଅଭିମୁଖେ ଆସିବା ଦ୍ୱାରା ସେଥିରେ ପୋଡ଼ି ଜଳିଯାଆନ୍ତି। ଆମ ପୂର୍ବ ମନୀଷୀମାନେ ଏହି କାରଣରୁ ଜନମାନସରେ ଏଭଳି ଏକ ପରମ୍ପରାକୁ ଖଞ୍ଜି ଦେଇଛନ୍ତି। ଅପରପକ୍ଷରେ ଜୀବନରେ ଆମେ ଅନେକ ଭାବନା, ନିରାଶ ଓ କ୍ରୋଧରେ ଭରି ରହିଥାଉ। ବେଳେବେଳେ ଏସବୁ ଭାରି ହୋଇ ବାଣ ଭଳି ବିସ୍ଫୋଟକ ହୋଇଯାଏ। ଯେତେବେଳେ ଆମେ ନିଜର ଲାଳସା, ମୋହ, ଭାବନା ଆଦିକୁ ନିଜ ଭିତରେ ଚାପି ରଖୁ, ତାହା ଏକ ବିସ୍ଫୋଟକ ବିନ୍ଦୁରେ ପରିଣତ ହୁଏ। ତେବେ ବାଣ ଫୁଟେଇବା ଆମ ଭିତରେ ଥିବା ଭାବନାକୁ ମୁକ୍ତ କରିବା ନେଇ ଆମ ପୂର୍ବଜମାନଙ୍କ ଦ୍ୱାରା ତିଆରି ହୋଇଥିବା ଏକ ମନୋବୈଜ୍ଞାନିକ ଅଭ୍ୟାସ। ଯେତେବେଳେ ଆମେ ବାହାର ଦୁନିଆରେ ଏକ ବିସ୍ଫୋଟ ଦେଖୁ, ସେତେବେଳେ ଆମ ଭିତରେ ମଧ୍ୟ ଏହି ପ୍ରକାରର ଏକ ସମ୍ବେଦନ ଅନୁଭୂତ ହୁଏ। ବିସ୍ଫୋଟ ଦ୍ୱାରା ଯେପରି ଚାରିଆଡ଼େ ଆଲୋକ ପ୍ରକାଶିତ ହୁଏ, ସେହିପରି ଆମେ ଯେତେବେଳେ ଆମ ଭିତରର ଭାବନାରୁ ମୁକ୍ତି ହୋଇଯାଉ, ସେତେବେଳେ ଅପାର ଶାନ୍ତିର ଉଦୟ ହୋଇଥାଏ। ଏହି ଦୀପାବଳି ଅବସରରେ ଆଉ ଏକ ପରମ୍ପରା ମଧ୍ୟ ଜଡ଼ିତ ଅଛି, ତାହା ହେଉଛି ମିଠା ଓ ଉପହାର ଆଦାନ ପ୍ରଦାନ। ଜଣେ ଅନ୍ୟ ଜଣକୁ ମିଠା ଓ ଉପହାର ଦେବାର ଅର୍ଥ ହେଉଛି ପୂର୍ବରୁ ହୋଇଥିବା ସବୁ ତିକ୍ତତା ରୂପକ ବିବାଦକୁ ନଷ୍ଟ କରି ଆସୁଥିବା ସମୟକୁ ମିତ୍ରତାର ବନ୍ଧନରେ ମିଷ୍ଟାନ କରି ଏକ ନବଜୀବନ ପ୍ରଦାନ କରିବା। ଦୀପାବଳିର ଅନ୍ୟ ଏକ ଅର୍ଥ ହେଉଛି ଅତୀତ ଓ ଭବିଷ୍ୟତକୁ ଭୁଲି ବର୍ତ୍ତମାନରେ ରହିବା। ଏ ସମୟ ହେଉଛି ଆମେ ଅତୀତର ନକାରାତ୍ମକତାକୁ ଭୁଲିଯିବା ଓ ଏ ସମୟ ହେଉଛି ଯେଉଁ ଜ୍ଞାନ ଆମେ ପାଇଛେ ତାହାକୁ ପ୍ରକାଶିତ କରି ଏକ ନୂଆ ଜୀବନ ଆରମ୍ଭ କରିବା।
ଯେତେବେଳେ ପ୍ରକୃତ ଜ୍ଞାନର ଉଦୟ ହୁଏ, ସେତେବେଳେ ଉତ୍ସବକୁ ଆହୁରି ଶକ୍ତି ମିଳେ। ଓଡ଼ିଶାର କଥା ଦେଖିଲେ ଦୀପାବଳିକୁ ଏଠାରେ ଏକ ଅନନ୍ୟ ଢଙ୍ଗରେ ପାଳନ କରାଯାଏ। ଏହି ଦିନ ଓଡ଼ିଶାବାସୀ ବିଶ୍ୱର ଶାନ୍ତି କାମନା କରି ଏହାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ଏଠାରେ ବଡ଼ ବଡ଼ୁଆ ଡାକ ନାମରେ ଏକ ଛୋଟ ପରମ୍ପରା ମଧ୍ୟ ରହିଛି। ଏହି ଭିନ୍ନ ପରମ୍ପରାଟି ଜଗନ୍ନାଥ ସଂସ୍କୃତି ସହ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଏହି ଦିନ ପ୍ରତି ଓଡ଼ିଆ ସେମାନଙ୍କ ପୂର୍ବପୁରୁଷଙ୍କୁ ନିମନ୍ତ୍ରଣ କରିଥାନ୍ତି। ସେମାନଙ୍କ ସହ ଏହି ମହାନ ଉତ୍ସବକୁ ପାଳନ କରିବା ଓ ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ କାମନା ମଧ୍ୟ କରିଥାନ୍ତି।